ଶ୍ରୀମନ୍ଦିର ଚାରିପାଖରୁ ଚାଲିଛି ଉଚ୍ଛେଦ ଅଭିଯାନ। ଆଜି ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଡ୍ରିଲ୍ ମେସିନ୍ରେ ଛାତ କଣା କରାଯାଇ ପ୍ରଥମେ ଘର ଭଙ୍ଗାଯିବା ନେଇ କାର୍ଯ୍ୟ ଚାଲିଛି। ଏହାପରେ ମେସିନ୍ ବ୍ୟବହାର କରାଯାଇ ଘର ଭଙ୍ଗାଯିବ। ତେବେ ଏମାର ମଠ ପଛରେ ଥିବା ବିଭିନ୍ନ ପରିତ୍ୟକ୍ତ ଗୃହକୁ ପ୍ରଥମେ ଭଙ୍ଗାଯାଇଛି। ତେବେ ପୁରୁଣା ଘର ଥିବାରୁ ଅନେକ ସାପ ଥିବାର ଆଶଙ୍କା ରହିଛି। ଏଣୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମୁତୟନ ଅଛନ୍ତି। କାମ ବେଳେ ସାପ ବାହାରିଲେ ଏହି ଟିମ୍ ସାପକୁ ଉଦ୍ଧାର କରିବେ। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଚାଲିଛି ନିଶ୍ଚିତ ଭାବରେ ଉଚ୍ଛେଦ ଆରମ୍ଭ ହୋଇଛି ଏମାର ମଠରେ ଉଚ୍ଛେଦ ପ୍ରକ୍ରିୟା। ଯେହେତୁ 600 ବର୍ଷର ପୁରୁଣା ମଠ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, 10ରୁ ଅଧିକ ବ୍ରେକର ଏବଂ ବୁଲଡୋଜର ମଧ୍ୟ ନିୟୋଜିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଉଚ୍ଛେଦ କାର୍ଯ୍ୟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ବିଶେଷ କରିକି ଯେହେତୁ ଏମାର ମଠରେ ଅନେକ ଗୃହ ପରିତ୍ୟକ୍ତ ଅବସ୍ଥାରେ ଅଛି ଏବଂ ସେଠାରେ ମଧ୍ୟ ସାପ ଥିବାର ସମ୍ଭାବନା ମଧ୍ୟ ରହିଛି, ତ ତାକୁ ଆଖି ଆଗରେ ରଖି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ମଧ୍ୟ ସେଠାକୁ ଡକାଯାଇଛି। ଯେଭଳି ଭାବରେ ଉଚ୍ଛେଦ ବେଳେ ଯେଭଳି ଯଦି ସାପ ବାହାରେ ତେବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ସାପକୁ ଧରିବେ, ସେଥିପାଇଁ ପୁରାପୁରି ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଆଜି ହେଉଛି ଏମାର ମଠର ପାଳି ଏବଂ ଏମାର ମଠର ଉଚ୍ଛେଦ ଆରମ୍ଭ ହେଉଛି। ଯଦି ଦେଖିବା କି ଗୋଟେ ଦିନ ପୂର୍ବରୁ ଲଙ୍ଗୁଳି ମଠର ଉଚ୍ଛେଦ ଅଭିଯାନ କରାଯାଇଥିଲା ଏବଂ ଇତିହାସ ହୋଇ ରହିଯାଇଛି ଲଙ୍ଗୁଳି ମଠ। ଏବେ ନିଶ୍ଚିତ ଭାବରେ କହିବା କି ଏମାର ମଠ ସ୍ମୃତି ହୋଇ ସବୁଦିନ ପାଇଁ ରହିଯିବ, ଇତିହାସ ହୋଇ ରହିଯିବ ଏମାର ମଠ। ଯଦି ଦେଖିବା ଏମାର ମଠ ରୂପା ଇଟାକୁ ନେଇକି ବେଶ ଚର୍ଚ୍ଚାରେ ଥିଲା। କିଛି ବର୍ଷ ପୂର୍ବରୁ ସେଠାରେ ବିପୁଳ ପରିମାଣର ରୂପା ଇଟା ବାହାର କରାଯାଇଥିଲା, ଜବତ କରାଯାଇଥିଲା। ତ ନିଶ୍ଚିତ ଭାବରେ ଏମାର ମଠକୁ ଆଜି ଭଙ୍ଗାଯାଉଛି। ଯେହେତୁ ପୁରୀ ଜିଲ୍ଲା ପ୍ରଶାସନ ପୁରୀକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏହି ଯେଉଁ ମଠ ଗୁଡ଼ିକ ରହିଛି, ଇଏ ହେଉଛି 600 ବର୍ଷର ପୁରୁଣା ମଠ ଏବଂ ଅତି ବିପଦ ସଂକୁଳ ଅବସ୍ଥାରେ ଏହି ମଠ ଗୁଡ଼ିକ ରହିଛି। ତାକୁ କିଭଳି ଭାବରେ ଉଚ୍ଛେଦ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ପୁରୀକୁ, ତାପରେ ବର୍ତ୍ତମାନ ପ୍ରୟାସ କରାଯାଉଛି। ପୁରୀରୁ ଲଗାତାର ଆମ ସହ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି ସାମ୍ନାକୁ? ଉଚ୍ଛେଦ ଅଭିଯାନ କିଭଳି ଚାଲିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣ ଦେଖିପାରୁଥିବେ କି ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଡୋଜର ସହାୟତାରେ ଉଚ୍ଛେଦ କରାଯାଉଛି। ଏବଂ ଏବେ ଯାହା ଦୃଶ୍ୟ ଦେଖୁଛନ୍ତି, ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏବଂ ଯଦି କହିବା ତେବେ ଦୁଇଟି ପ୍ରକ୍ରିୟାରେ ଏବେ ଉଚ୍ଛେଦ ଚାଲିଛି। ଗୋଟିଏ ପଟେ ହେଉଛି ଏମାର ମଠର ଯେଉଁ ଲାଇବ୍ରେରୀ ଅଛି, ଲାଇବ୍ରେରୀର ଉପର ଭାଗରୁ ସେଠୁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, କାରଣ ସେଠି ଯେହେତୁ ଚାରି ମହଲା କୋଠା ରହିଛି, ଡ୍ରିଲ୍ ସାହାଯ୍ୟରେ ତା ଉଚ୍ଛେଦ କରାଯାଉଛି। ଏବଂ ଯଦି ଅନ୍ୟପଟେ କହିବା ତେବେ ଏମାର ମଠର ପଛ ଯେଉଁ ଭିତରେ ଯେଉଁ କୋଠା ରହିଛି, ସେ କୋଠାକୁ ମଧ୍ୟ ଭଙ୍ଗାଯାଉଛି। ଏବଂ ଆପଣ ସେଇ ଦୃଶ୍ୟ ଦେଖିପାରୁଥିବେ କି ଏଠି ଯେଉଁ ଭଙ୍ଗାଯାଉଛି, ଏଠି ଏମାର ମଠର ସେ ଯେଉଁ କୋଠା ଭିତରେ ଏକ ଶୌଚାଳୟ ଥିଲା, ଶୌଚାଳୟକୁ ଭଙ୍ଗାଯାଉଛି, ଯାହାକି ଶ୍ରୀମନ୍ଦିରର ଯେଉଁ ରୋଷଶାଳାର ପାର୍ଶ୍ୱପଟେ ଏହା ରହିଛି। ଏବଂ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ତ ନିହାତି ଭଙ୍ଗାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମଠ ମହନ୍ତ ଯେହେତୁ ଜିଲ୍ଲା ପ୍ରଶାସନକୁ କିଛି ଅଭିଯୋଗ କରିଥିଲେ କି ଏବେ ଡାକିକି ନେଇଛନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟେ ଆଲୋଚନା ଚାଲିଛି। ଯେହେତୁ ମଠର ଯେଉଁ ମେନ୍ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖରୁ ଭଙ୍ଗା ଆରମ୍ଭ ହୋଇଥିଲା, କିନ୍ତୁ ଯେହେତୁ ସେଠି ମଠାଧୀଶ ରହୁଛନ୍ତି, ତେଣୁ ସେ ତାକୁ ଭାଙ୍ଗିବା ପାଇଁ ମଧ୍ୟ କହୁଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନର ସେ ଯେଉଁ ବ୍ୟବସ୍ଥା ରହିଛି ଆଜି ଭାଙ୍ଗିବା ପାଇଁ, ଆଜି ସମ୍ପୂର୍ଣ୍ଣ ଭାବରେ ଏମାର ମଠକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଯଦି କହିବା ତେବେ ଦୀର୍ଘ ଦିନ ଲାଗିବ ଏହି ଭଙ୍ଗା ପ୍ରକ୍ରିୟା, କାରଣ ଯେହେତୁ ପ୍ରାୟ 2 ଏକର ଜମିରେ ରହିଛି, ପରିତ୍ୟକ୍ତ କୋଠା ରହିଛି ଏବଂ ପ୍ରାୟ 2.5 ଡିସିମିଲ ଜମି ରହିଛି ଏମାର ମଠ ଲାଇବ୍ରେରୀ। ତେଣୁ ସବୁକୁ ଭାଙ୍ଗିଯିବା ପାଇଁ ବର୍ତ୍ତମାନ ଦୁଇଟି ଡୋଜର ସହାୟତାରେ ଏ ଭଙ୍ଗା ପ୍ରକ୍ରିୟା ଚାଲିଛି। ଏବଂ ଯଦି କହିବା ତେବେ ଆମେ ମଧ୍ୟ ଦେଖିବା ସେ ଦୃଶ୍ୟ କି ସକାଳୁ ସକାଳୁ ମଧ୍ୟ ଯେଉଁ ଘର ସବୁ ଥିଲା, ସେ ଘରକୁ ମଧ୍ୟ ଆ ଭିତରେ ଭାଙ୍ଗିକି ଧୂଳିସାତ କରାଯାଇ ସାରିଲାଣି, କାରଣ ଯେଉଁ ଘରର ସ୍ଥିତି ବହୁତ ବିପଜ୍ଜନକ ଅବସ୍ଥାରେ ଥିଲା, କାରଣ ସେଠାରେ ମଧ୍ୟ ଅନେକ 10ଟି ପରିବାର ରହୁଥିଲେ। ଏବଂ ସେ ଦୃଶ୍ୟ ଆପଣ ଦେଖୁଥିବେ କି ଯେହେତୁ ଆଜି ଭଙ୍ଗା ଯାଉଛି ଏବଂ ସ୍ନେକ୍ ହେଲ୍ପଲାଇନ୍ର କର୍ମକର୍ତ୍ତାମାନେ ମଧ୍ୟ ଆସିଛନ୍ତି। ଏବଂ ଇଏ ଦେଖୁଥିବେ, ଇଏ ଯେଉଁ ଭଙ୍ଗା ଜିନିଷ ଦେଖୁଛନ୍ତି, ଏଠି ଯେଉଁ ଘର ଥିଲା ସେ ଘରକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଏହାପରେ ଯେହେତୁ ଆହୁରି ମଧ୍ୟ ଭିତରକୁ ଭଙ୍ଗାଯିବ। ଏବଂ ଯାହା ଦେଖାଯାଉଛି ଦୃଶ୍ୟ, ଇଏ ଥିଲା ଏମାର ମଠ, ଯେଉଁ ଶହ ଶହ ବର୍ଷର ମଠ, ତାର ଇଏ ହେଉଛି କୋଠି। ଏବଂ ଏଇ କୋଠି ଭିତରେ ଯେତେବେଳେ ଏମାର ମଠର ଯେଉଁ ସବୁ ଜମି ଥିଲା, ସବୁ ଜମିରେ ଶଗଡ଼ ସାହାଯ୍ୟରେ କୋଠିରେ ଆସି ଧାନ ରହୁଥିଲା ଏବଂ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ। ଏବଂ ଯେଉଁ ପରିବାର ଯେଉଁ ରହୁଥିଲେ ସେମାନେ ଏବେ ଧୀରେ ଧୀରେ ତାଙ୍କର ଜିନିଷପତ୍ର କାଢ଼ି ଥଇଥାନ ହେବାକୁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ବଗଲାରେ ମଧ୍ୟ ଥଇଥାନ କରାଯିବ। ତ ଏମାର ମଠ ଜଣେ ପୁରୁଣା କର୍ମକର୍ତ୍ତା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ମଉସା, ଆପଣ କେବେଠାରୁ ଏଠି ରହୁଥିଲେ?
ଆଜ୍ଞା, ମୋ 3 ବର୍ଷ ହେଲା ବାପା ଗୋସି ବାପାଙ୍କ ଅମଳରୁ ଆଜ୍ଞା ମଠରେ ରହିଛୁ।
ଆଚ୍ଛା, ଏଇ ଯେଉଁ ପଛରେ ଯେଉଁ ଘର ଦେଖାଯାଉଛି, ଏ ଘରଟା କ'ଣ କୋଠି ଘର?
ପଛପଟ ଘରଟା ଆଜ୍ଞା କୋଠି, ମହନ୍ତ ତା ସାଇଡ଼ରେ ମଧ୍ୟ ଅଛନ୍ତି। ତା ସେପଟଟା ବାରିପଟ ହେଉଛି, ତା ସେପଟଟା ଠାକୁର ଅଛନ୍ତି।
ତ ଏବେ ଯୋଉ ଭଙ୍ଗା ହେଲା ପରେ ଆପଣ କେମିତି କ'ଣ କୁଆଡ଼େ ଯିବେ?
ଆଜ୍ଞା, କ'ଣ କରିବ? କିନ୍ତୁ ମହନ୍ତ ମହାରାଜ ତ କହିବାରୁ ସେ ତ ମୋତେ ଫୋପଡ଼ ବାଡ଼ିଆକିରି କଥାବାର୍ତ୍ତା କଲେ। କହିଲେ, ତତେ ଏଠି ମୁଁ ତ ଏଠୁ ଯାଉଛି, ବିଦାୟ ନେଉଛି, ମୁଁ ତତେ କ'ଣ କରିବି? ମୁଁ କହିଲି, ଆଜ୍ଞା, କ'ଣ ଗୋଟେ ସୁବିଧା କରନ୍ତୁ। ନା, ନାଇଁ ନାଇଁ, ତୋ ପାଇଁ ନାଇଁ, ତୁ ହଟ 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 ହଟ।
ଜିଲ୍ଲା ପ୍ରଶାସନ ତମକୁ ନେଇ କୋଉଠି ରଖୁଛି?
ଜିନା ଜିନା ପ୍ରଶାସନ ଆଜ୍ଞା ବଗଡ଼ା ଧର୍ମଶାଳାରେ ନେଇ ଆଜ୍ଞା ରଖିଛନ୍ତି।
ବଗଲା। ଏଠି ଆପଣ କେତେ ଜଣ ପରିବାର ରହୁଛନ୍ତି?
ଏଠି ଆଜ୍ଞା ଆମେ 3 ଜଣ ପରିବାର ଆଜ୍ଞା ରହୁଛୁ।
ଆଚ୍ଛା,
3 ଜଣ ପରିବାର ରହୁଛୁ। ପ୍ରଶାସନ ଆମ ପାଇଁ କାଲି ରାତିରେ ମଧ୍ୟ ଟ୍ରକ୍ ଲଗେଇକି ଜିନିଷପତ୍ର ସବୁ ବୁହାବୁହି କରୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଉ ଚାହା ଜଳଖିଆ ମଧ୍ୟ ଗୋଟେ ଦୋକାନକୁ ମୋତେ ଦେଖେଇ ଦେଇଛନ୍ତି, କତୁ ଯାଇ ସେ ଦୋକାନରେ ବୁଢ଼ା।
ତାହେଲେ ପ୍ରଶାସନ ସବୁ ସହଯୋଗ କରୁଛି ଆପଣଙ୍କୁ?
ଆଜ୍ଞା, ପ୍ରଶାସନ ଆଜ୍ଞା ବହୁତ ସହଯୋଗ କରୁଛନ୍ତି ଆଜ୍ଞା। ପ୍ରଶାସନ ଖାଇଛୁ କାହିଁ।
ଆଚ୍ଛା, ଏଇ ଯୋଉ ଆମେ ରୂପା ଇଟା ବାହାରିଥିଲା, କୋଉ ପଟ ସାଇଡରୁ ବାହାରିଥିଲା ରୂପା ଇଟା?
ଆଜ୍ଞା, ରୂପାଟା ଯେଉଁ ଠାକୁର ଅଛନ୍ତି, ଠାକୁରଙ୍କ ପଛପଟୁ ତାର ଭଣ୍ଡାର ଇଏ ଅଛି, ସେ ଭଣ୍ଡାର ଘରୁ ଆଜ୍ଞା ବାହାରିଥିଲା।
ଆଉ କିଛି ଆ ଭିତରେ ରୂପା ଅଳଙ୍କାର କି ଥାଇପାରେ ଭାବୁଛନ୍ତି? କାରଣ ଆହୁରି ପୁରୁଣା ମଠ ଭିତର କେହି ଯାଇ ହଉନି,
ଆଜ୍ଞା, ଯାଇ ହେବନି କାହିଁ? ତା ପାଇଁ ମୁଁ ତ ଆଉ କିଛି ଯୌତୁକ ବାହାରିଥିଲା ସେତିକି ଅଛି କି ନ ଅଛି, କିନ୍ତୁ ଯିଏ ପୁରୁଣା ଲୋକ, ଆମ ବାପା ଗୋସାଇଁ ବାପା ଯିଏ ସବୁ ଥିଲେ, ଆଉ ମୁଁ ତ ତାଙ୍କଠୁ ଜନ୍ମ ହେଇକିରି ମୁଁ ଆଉ କ'ଣ ଯେତିକି ବାହାରିଥିଲା ସେତିକି କହିବି, ତା ଭିତରେ ଅଛି କି ନ ଅଛି ମୁଁ ଆଜ୍ଞା କହିପାରିବିନି।
କାରଣ ଆଉ ଯୋଉ ଅନେକ ଘର ଅଛି ତା ଭିତରୁ କେହି ଯାଇପାରୁନାହାନ୍ତି, କାରଣ ଜଙ୍ଗଲ ହେଇକି ପଡ଼ିଛି, କିଏ ଯିବ ତା ଭିତରକୁ?
ନା ନା, ଏଇଟା ଯେଉଁ ଜଙ୍ଗଲ ହେଇ ପଡ଼ିଛି, ଏଇଟା ଆଜ୍ଞା ହେଉଛି କୋଠି, ଧାନ କୋଠି।
ଆଚ୍ଛା,
ସେଇଟା 2 ମହଲା 3 ମହଲା କୋଠା। ଏଇନେ ବର୍ତ୍ତମାନ ଚାରିପଟ ପାଚେରୀଟା ସିନା ଅଛି, ଚାରିପଟ ପାଚେରୀ ଦେହରେ ସବୁ ଘର ଦ୍ୱାର ସବୁ ଭାଜି ଯାଇଛି।
ଏ କେତେ ଜମି ହବ ସମୁଦାୟ ମଠଟା?
ଇଏ ସବୁ ଆଜ୍ଞା 4-5 ଏକର ଖଣ୍ଡେ ଜାଗା ହେବ ଆଜ୍ଞା।
5 ଏକର ଖଣ୍ଡେ ଜାଗା ହବ।
ଆଜ୍ଞା।
ତ ଦେଖନ୍ତୁ, ଯାହା ଶୁଣୁଥିଲେ ଜଣେ ମଠର ପୁରୁଣା କର୍ମକର୍ତ୍ତା, ଏବଂ ଯଦି ମୁଁ ଦେଖିବାକୁ ଚାହିଁବି ସେଇ ଦୃଶ୍ୟ କି ଯେଉଁ ଭଙ୍ଗା ହେଉଛି ଏବଂ ସେଇ ଏମାର ମଠ ଆପଣ ଦେଖୁଥିବେ, ଯେଉଁ ମଠର 4 ମହଲା ଭଙ୍ଗା ଯାଉଛି, ସେଇ ମଠ ଜାଗାରେ ଆପଣ ଦେଖୁଥିବେ ଯାହା ମଠର ଇତିହାସ କହୁଛି କି ଯେତେବେଳେ ବ୍ରିଟିଶ ଭାଇସରାୟ ହୁଅନ୍ତୁ, ଯେତେକ 1939 ମସିହାରେ ବ୍ରିଟିଶ ଭାଇସରାୟ ହୁଅନ୍ତୁ ବା ଭିଏତନାମ ଯେଉଁ ଭାଟିକାନ ସିଟିର ପୋପ୍ ହୁଅନ୍ତୁ, ସମସ୍ତେ ସେଇ ଉପରୁ ହିଁ ଶ୍ରୀମନ୍ଦିରକୁ ଦର୍ଶନ କରୁଥିଲେ ଏବଂ ସେଇ ଛାତ ଉପରୁ ହିଁ ସମସ୍ତେ ଦର୍ଶନ କରୁଥିଲେ। ସେଥିପାଇଁ ସେଇ ସମୟରେ ସେ ଅନେକ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ଉପହାର ସ୍ୱରୂପ ମଠକୁ ଦେଉଥିଲେ। ସେଇ ଲାଇବ୍ରେରୀରେ ସେ ମଠର ଉପହାର ସବୁ ରଖାଯାଇଛି, କିନ୍ତୁ ଏବେ ତାହା ଭଙ୍ଗାଯାଉଛି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ସେ ଦୃଶ୍ୟ କି 4 ମହଲା ଉପରୁ ବର୍ତ୍ତମାନ ଡ୍ରିଲ୍ ସାହାଯ୍ୟରେ ଭଙ୍ଗାଯାଉଛି, ଛାତକୁ କଣା କରାଯାଉଛି, ପାଚେରୀକୁ ଭଙ୍ଗାଯାଉଛି ଏବଂ ତାହା ଭଙ୍ଗା ସରିବା ପରେ ସମ୍ପୂର୍ଣ୍ଣ ଭାବେ ଡୋଜର ଲାଗି ଭଙ୍ଗାଯିବ। ଏବଂ ଏପଟେ ଯେହେତୁ ଅନେକ ବିପଦ ସଂକୁଳ କଣ୍ଡିସନ ଅଛି, ତେଣୁ ୟାକୁ ମଧ୍ୟ ଏପଟେ ଭଙ୍ଗାଯାଉଛି। ତ ଯଦି କହିବା ତେବେ ଏଠି ମଧ୍ୟ ଅନେକ ଯେଉଁ ପରିବାର ରହୁଥିଲେ ସେମାନେ ମଧ୍ୟ ଏବେ ଚିନ୍ତା କଲେଣି ଥଇଥାନ କରିବା ପାଇଁ। ତ ଆଉ ଜଣେ ପଚାରିବା, ମାଉସୀ ଟିକେ ଆସିଲେ ଏଠି। ଏବେ ଯେହେତୁ ଭଙ୍ଗା ଭଙ୍ଗି ହେଲା ଆରମ୍ଭ ହେଇଗଲାଣି, ତ ଆପଣ ଜିନିଷପତ୍ର ନେଇ କୁଆଡ଼େ କେମିତି ଯିବେ, କେମିତି ରହିବେ, ସବୁ କ'ଣ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାହେଇଛି?
ନାଇଁ, ପ୍ରଶାସନ ଆମକୁ କହିଲେ ଯେ ବଖରେ ବଖରେ ଘର ଦେଇଛନ୍ତି। ତାପରେ ବଖରେ ବଖରେ ଘର ଦେଇଛନ୍ତି। ଆମର ପୁଅ ବୋହୂ ଆମେ ସମସ୍ତେ ଅଛୁ। ସେ ବଖରେ ବଖରେ ଘର ଦେଇଛନ୍ତି, ଆମେ ସେଇଥିରେ ଯାହା ଯେମିତି କରିବୁ। ସେ ଆମ ପାଇଁ ଆଉ କ'ଣ ସୁବିଧା କରିବେ ବୋଲି କହିଛନ୍ତି। ତାପରେ ଖାଇବା ପିଇବା ବ୍ୟବସ୍ଥା ଦେଖୁଛନ୍ତି। ଆଉ ମଠ ତ ଆମକୁ ରଖିଥିଲା ପରମ୍ପରା ଅନୁଯାୟୀ, ଆମ କଥା ସେ ବୁଝିଲାନି କି ଆମକୁ ଖାଇବା ପିଇବା କି ଭଲ ମନ୍ଦ ଆମର କିଛି ଜାଣିଲାନି। ତାପରେ କ'ଣ କରିବୁ? ଏଠି ଏଇ ପଡ଼ିଛୁ, ରାତିରୁ ଏଠି ଶୋଇଛୁ, ମଶା ଡାଉଁଶ କାକରରେ ଖାଇକିରି ଏଠି ପଡ଼ିଛୁ।
ତ ଏବେ ନିର୍ଭର କେବଳ ପ୍ରଶାସନ ଉପରେ, ସିଏ ଯାହା କରିବ।
ତାଙ୍କ ଉପରେ ନିର୍ଭର।
ଆଚ୍ଛା, ତ ଦେଖନ୍ତୁ, ଯେହେତୁ ଅନେକ ରହୁଥିଲେ ଏବଂ ଯଦି ସୁରକ୍ଷା ବ୍ୟବସ୍ଥା ତ କହିବା, ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ସୁରକ୍ଷା କର୍ମୀମାନେ ମଧ୍ୟ ଏଠି ମୁତୟନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏବେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଇଏ ହେଉଛି ଦୋଳମଣ୍ଡପ ସାହି ରାସ୍ତା ଏବଂ ସେଇଠି ଯେହେତୁ ଭଙ୍ଗା ଯାଉଛି ତେଣୁ ତାକୁ ମଧ୍ୟ ସିଲ୍ କରାଯାଇଛି ଦୋଳମଣ୍ଡପ ସାହି ରାସ୍ତାକୁ ଏବଂ ମନ୍ଦିର ଆଡ଼ିକି କାହାକୁ ଛଡ଼ାଯାଉ ନାହିଁ। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ, କାରଣ ଶ୍ରୀମନ୍ଦିରର ଏମାର ମଠ ଯେଉଁଠି ରହିଛି ତାର ତିନି ପଟେ କଭର ରହିଛି, କାରଣ ଗୋଟିଏ ପଟେ ରହୁଛି ଦୋଳମଣ୍ଡପ ସାହି ଏବଂ ସାମ୍ନା ପଟେ ବଡ଼ଦାଣ୍ଡ, ସାଇଡ଼ ପଟେ ଲକ୍ଷ୍ମୀ ବଜାର ଏବଂ ବାମ ପଟେ ରହିଛି ଆମର ଦକ୍ଷିଣ ଦ୍ୱାରକୁ ରାସ୍ତା। ତେଣୁ ଏ ଚାରିପଟକୁ କଭର କରାଯାଇଛି, କାରଣ କାଳେ କେଉଁ ଭକ୍ତ ଆସିଲେ ଆହତ ହେବ। ତେଣୁ ଭକ୍ତଙ୍କୁ ମଧ୍ୟ ବାରଣ କରାଯାଇଛି। ଯେଉଁମାନେ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ପାଇଁ ସ୍ୱତନ୍ତ୍ର ବାରିକେଡ଼ କରାଯାଇଛି ଏବଂ ଯେଉଁ ଭକ୍ତମାନେ ଅନ୍ୟ ଆଡ଼ିକି ଯିବେ ତାଙ୍କୁ ଏଇଠୁ ବନ୍ଦ କରାଯାଇଛି। ସେମାନେ ଏଇ ସାହି ଦେଇକରି ସେମାନେ ଯାଉଛନ୍ତି। ତେଣୁ ନିହାତି ପକ୍ଷେ ଯଦି କହିବା ଯେ ପ୍ରଶାସନ ପକ୍ଷରୁ ଏ ଭଙ୍ଗା କାର୍ଯ୍ୟକୁ ତ୍ୱରିତ ବେଗରେ କରାଯାଉଛି ଏବଂ ଭଙ୍ଗା ଜୋରସୋରରେ ଆରମ୍ଭ ହେବା ଲାଗିଲାଣି। କିନ୍ତୁ ଯେହେତୁ ମଠ ମହନ୍ତ ସାଙ୍ଗେ ବର୍ତ୍ତମାନ ଆଲୋଚନା ଚାଲିଛି ପ୍ରଶାସନ ଅଧିକାରୀଙ୍କର, ତେଣୁ କ'ଣ ସେ କହୁଛନ୍ତି ତାପରେ ଆମେ ସ୍ପଷ୍ଟ ହୋଇପାରିବା ସେମାନେ ଆସିଲା ପରେ। କିନ୍ତୁ ଏବେ ଭଙ୍ଗା ପ୍ରକ୍ରିୟା ଏମାର ମଠର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଭଙ୍ଗା ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, ଆପଣ ଯେମିତି କହୁଛନ୍ତି ଅକ୍ଷୟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ପ୍ରଶାସନ ଯେଉଁମାନଙ୍କୁ ଥଇଥାନ କରାଯାଉଛି, ଦେଖିବା କି ଅସ୍ଥାୟୀ ଭାବରେ ସେମାନଙ୍କ ଉପରେ ପୁରାପୁରି ପଦକ୍ଷେପ ନେଉଛି, ସେମାନଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ସବୁକିଛି। କିନ୍ତୁ ସେମାନଙ୍କୁ କିଭଳି ଭାବରେ ପୁନଃ ଥଇଥାନ କରାଯିବ, ସେମାନଙ୍କୁ କିଭଳି ଘର ଦିଆଯିବ ଏବଂ ସେ ନେଇ କ'ଣ ସବୁ ବ୍ୟବସ୍ଥା କରୁଛି ପ୍ରଶାସନ, ସେ ନେଇ ଆପଣ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ, ସେମାନଙ୍କ ସହିତ ଆଲୋଚନା କରିଥିଲେ କି? କାହିଁକିନା ଏତେ ବର୍ଷ ଧରି ଯେଉଁମାନେ ମଠରେ ରହୁଥିଲେ ପୁରାପୁରି, ସେମାନେ ବର୍ତ୍ତମାନ ରହିବେ କେଉଁଠି? ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି ଅକ୍ଷୟ।
ନିହାତି ପକ୍ଷେ ଯଦି ଦେଖନ୍ତୁ, ଏଇ ଯେଉଁ ପରିବାର ଏଠି ରହୁଥିଲେ, ଆପଣ ଦେଖୁଥିବେ ତାଙ୍କୁ ପ୍ରଶାସନ ଯେଉଁ ଜବରଦସ୍ତ କାଢ଼ି ନାହିଁ, କାରଣ ମହନ୍ତଙ୍କୁ ପ୍ରଥମେ ନୋଟିସ୍ ଦିଆଗଲା ଏଠୁ ଖାଲି କରିବା ପାଇଁ। ତାପରେ ଏଇ ଯେଉଁ ପ୍ରାୟ 10ଟି ପରିବାର ଏଠି ରହୁଛନ୍ତି ଏବଂ ସେମାନଙ୍କର ଯେହେତୁ ପିଲା ଛୁଆ ରହିଛନ୍ତି, ତାଙ୍କୁ ପ୍ରଥମେ ବଗଲା ଧର୍ମଶାଳାର ଯେଉଁ ଘର ଅଛି ସେଠି ରଖାଯାଇଛି। ତାଙ୍କର ସକାଳୁ ସନ୍ଧ୍ୟା ଯାଏଁ ଖାଇବା ପିଇବାଠୁ ସବୁ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜିଲ୍ଲାପାଳ କହିଛନ୍ତି କି ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କ ଥଇଥାନ ହେଉଛି ସରକାରଙ୍କ ପ୍ରଥମ ଲକ୍ଷ୍ୟ। ଆମେ ଯଦି ଦେଖିବା ତେବେ ଲଙ୍ଗୁଳି ମଠ ତଳେ ଯେଉଁ ପ୍ରାୟ 18ଟି ଦୋକାନ ଥିଲା, ସେମାନଙ୍କ ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ସେମାନଙ୍କର ମଧ୍ୟ ତାଲିକା ମଠ ମହନ୍ତଙ୍କୁ ମଗାଇଥିଲା, ମଠ ମହନ୍ତ ତାଲିକା ଦେଇଛନ୍ତି, ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ଯଦି କହିବା ତେବେ ଜଗନ୍ନାଥ ବଲ୍ଲଭ ହେଉ ବା ପୁରୁଣା ଜେଲର ଜାଗା ହେଉ, ଯାହା ସେଇ ପାଖରେ ତିଆରି ହେଉଥିବା ଭକ୍ତ ନିବାସ, ତା ପରିସରରେ ସେମାନଙ୍କୁ ଘର ଦିଆଯିବ ଏବଂ ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସରକାରଙ୍କ ଯୋଜନା ରହିଛି, ଐତିହ୍ୟ ସହରର ଯେଉଁ 1200ରୁ 1300 ଦୋକାନ ଘର ବାହାରିବ, ସେଥିରେ ସେମାନଙ୍କୁ ଥଇଥାନ କରାଯିବ। କାରଣ ଅନ୍ୟ ପଟେ ଯଦି କହିବା, ଯଦି ସେମାନେ ଚାହିଁବେନି ନାହିଁ ଆମେ ରହିବୁନି, କିନ୍ତୁ ସେମାନଙ୍କୁ ଭଡ଼ା ମଧ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁ ଲୋକମାନେ ଏଠି ବେଦଖଲ ହେଉଛନ୍ତି ସେମାନଙ୍କୁ ମଧ୍ୟ ସେଇ ଜାଗାମାନଙ୍କରେ ତାଙ୍କର କିଭଳି ଘର ଦିଆଯିବ, ଯେଉଁ ମହିପ୍ରକାଶ ମଠ ହେଉ ବା ଆମର ଯଦି କହିବା ତେବେ ଅନ୍ୟାନ୍ୟ ମଠ ହେଉ, ସେଇ ମଠମାନଙ୍କରେ କିଭଳି ଯେଉଁ ଜାଗା ରହିଛି ସେଠି ମଧ୍ୟ ଥଇଥାନ କରିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ଏହି ଲୋକମାନଙ୍କୁ ମଧ୍ୟ ସେଠି ଥଇଥାନ କରାଯିବ। ତେଣୁ ସେମାନେ ମଧ୍ୟ ସରକାରଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି, କାରଣ ସରକାର ଯେହେତୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏବେଠୁ ତାଙ୍କର ସବୁ ବ୍ୟବସ୍ଥା କରିଛନ୍ତି, ସରକାରଙ୍କ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇଛନ୍ତି। ତେଣୁ ସେଇ ଅନୁସାରେ
ନିଶ୍ଚିତ ଭାବରେ ଅକ୍ଷୟ, ସରକାରଙ୍କ ଉପରେ ଲୋକମାନଙ୍କର ମଧ୍ୟ ସେତିକି ବିଶ୍ୱାସ ରହିଛି, ଭରସା ରହିଛି ଏବଂ ଅନ୍ୟପଟେ ଯେଉଁମାନଙ୍କୁ ଥଇଥାନ କରାଯାଉଛି ତ ସେମାନଙ୍କ ପାଇଁ ମଧ୍ୟ ଖାଇବା ପିଇବାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ଭାବରେ ସେମାନେ ରହିପାରିବେ ଏବଂ ଦୋକାନୀଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ବାସହରା ହେଉଛନ୍ତି ତ ସ୍ଥାୟୀ ନିଶ୍ଚିତ ଭାବରେ ପ୍ରତିକାର କରିବାକୁ ପୁରାପୁରି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରତ୍ୟେକ ମାସର ଶେଷ 4 ଦିନ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିବା ବେଳେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସଂଘ। ଆନ୍ଦୋଳନକୁ କୋର୍ଟ ବନ୍ଦରେ ସୀମିତ ନ ରଖି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ବ୍ରହ୍ମପୁରରେ ଦୀର୍ଘ ବର୍ଷରୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନାହିଁ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ, ଆମ ପ୍ରତିନିଧି। କୈଳାସ, ଯେଭଳି ଭାବରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଇଏ ପ୍ରକୃତରେ ତାଙ୍କର କ'ଣ ମୁଖ୍ୟ ଦାବି ରହିଛି, କ'ଣ ସମସ୍ୟା ରହିଛି, କାହିଁକି ସେମାନେ ଗଞ୍ଜାମ ଓକିଲ ସଂଘର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ, କ'ଣ ପ୍ରକୃତରେ ସେମାନଙ୍କ ଦାବି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଯେଉଁ ଗଞ୍ଜାମ ଓକିଲ ସଂଘ ଅଛନ୍ତି, ଏମାନେ ଦୀର୍ଘ ବର୍ଷ ହେଲା ଦାବି କରୁଛନ୍ତି। କହିବାକୁ ଗଲେ ରାଜ୍ୟ ସରକାରଙ୍କୁ ବା RDC ଜରିଆରେ ହେଉ, ଜିଲ୍ଲାପାଳ ଜରିଆରେ ହେଉ, ବିଭିନ୍ନ ସମୟରେ ବାରମ୍ବାର ନିଜର ଦାବି ମଧ୍ୟ ଜଣାଇଛନ୍ତି, ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୌଣସି ଫଳପ୍ରଦ ହୋଇପାରିନି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଯେଉଁ ଗଞ୍ଜାମ ବାର ଆସୋସିଏସନ ତା ସମ୍ମୁଖରେ ଅଛୁ। ଆଉ କହିବାକୁ ଗଲେ ଆମ ସହିତ କିଛି ଆଇନଜୀବୀ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବା ଏଇ ଯେଉଁ ଆନ୍ଦୋଳନ ଅଛି, ଏଇ କେବଳ ଆନ୍ଦୋଳନ କ'ଣ ପାଇଁ ଆନ୍ଦୋଳନ କରୁଛି, କ'ଣ କହିବେ ଆଜ୍ଞା? କେବଳ ଆନ୍ଦୋଳନ କ'ଣ?
ପ୍ରାୟ ବହୁତ ବର୍ଷ ହେଲା ଆନ୍ଦୋଳନ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ବ୍ରହ୍ମପୁରର ନା ହାଇକୋର୍ଟ ଆନ୍ଦୋଳନ ହାଇକୋର୍ଟ ସ୍ଥାପନା ହେବ ବୋଲି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିପାଇଁ ବହୁତ ଆଶା ଏବଂ ଆକାଂକ୍ଷାରେ ଆମେ ଗଞ୍ଜାମ ଓକିଲ ସଂଘ ତରଫରୁ ଆନ୍ଦୋଳନ କରିଆସୁଛୁ ଏବଂ ଆଶା ରଖିଛୁ ହାଇକୋର୍ଟର ଆମେ ଆନ୍ଦୋଳନ କଲେ ଆମେ ଦାବି ନିଶ୍ଚୟ ସଫଳ ହେବୁ।
କ'ଣ କହିବେ, ଏ ଯେଉଁ ଆନ୍ଦୋଳନ କରୁଛନ୍ତି କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ସରକାରଙ୍କର ନୀତି ହେଉଛି ଲୋକଙ୍କ ଘର ପାଖରେ ନ୍ୟାୟ ପହଞ୍ଚାଇବା ଏବଂ ଆମେ ଯଦି ଦକ୍ଷିଣ ଓଡ଼ିଶା ଦେଖିବା, କୋରାପୁଟ ମାଲକାନଗିରିକୁ କଟକ 600 700 କିଲୋମିଟର ଦୂର ହେଉଛି। ତା ସହିତ ନିର୍ବାଚନ ସମୟରେ ସରକାର ବି ପ୍ରତିଶ୍ରୁତି ଦେଇଥାଉଛନ୍ତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ପ୍ରତିଷ୍ଠା କରିବା ପାଇଁ ବୋଲି। ସେଇଥିପାଇଁ ଆମେ ଦୀର୍ଘ 30 ବର୍ଷ ହେଲା ଏ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନରେ ସାମିଲ ହୋଇ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏଇଟା ଓକିଲମାନଙ୍କର ସ୍ୱାର୍ଥ ନୁହଁ। ଏ ସ୍ୱାର୍ଥ ରହୁଛି ଜନସାଧାରଣଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାରେ ଓକିଲମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଯଥାର୍ଥତା ଏଇଥିପାଇଁ ରହିଛି ଯେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ସରକାର ଏଥିରେ ପ୍ରତିଷ୍ଠା କରିବାରେ ବିଳମ୍ବ କରୁଛନ୍ତି। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
କ'ଣ କହିବେ ଆଜ୍ଞା, ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉନି?
ନବୀନ ବାବୁ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଓକିଲମାନେ ଆଶା କରୁଛନ୍ତି ଯେ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେବେ।
କ'ଣ କହିବେ, ଦାବି ଆଗାମୀ ଦିନରେ କ'ଣ ହେବ? କ'ଣ
ଆଗାମୀ ଦିନରେ ତ ଆନ୍ଦୋଳନ ହେବ ଏବଂ ସରକାରଙ୍କର ଯେଉଁ ବ୍ରହ୍ମପୁର ସହର ପ୍ରତି ତଥା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେଥିପାଇଁ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଶାରେ ଦୁଇଟା କୋର୍ଟ ଥିଲା କହିବାକୁ ଗଲେ, ଗୋଟେ ହେଉଛି ବ୍ରହ୍ମପୁର କୋର୍ଟ ଆଣ୍ଡ କଟକ କୋର୍ଟ। ଆ ଅଣ୍ଡରରେ 5-6ଟା ଜିଲ୍ଲା ଥିଲା ଏବଂ ବଳକା କଟକ ଅଣ୍ଡର ଥିଲା। କିନ୍ତୁ କୌଣସି କ୍ଷେତ୍ରରେ ବ୍ରହ୍ମପୁର ସହରକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉନାହିଁ। ଏଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ। ବର୍ତ୍ତମାନ ଯଦି ବ୍ରହ୍ମପୁର ସହର ଆମର ଜାର୍ସିପେଟ door at the step ବୋଲି କୁହାହେଉଛି, ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାର ଯେତେ ବ୍ଲକ ଅଛି ପ୍ରତ୍ୟେକ ବ୍ଲକରେ କୋର୍ଟ ବସିଲାଣି। ବର୍ତ୍ତମାନ 5ଟା ଥାନାକୁ ଧରିକରି ବ୍ରହ୍ମପୁର ଜିଲ୍ଲା ଗଞ୍ଜାମ ଜିଲ୍ଲାର କୋର୍ଟ ଏଇଠି ପ୍ରାୟ 3000 ଉର୍ଦ୍ଧ୍ୱ।
କେମିତି ଦେଖୁଛନ୍ତି ଏ ଯେଉଁ ଆନ୍ଦୋଳନ କରୁଛନ୍ତି, କାହାକୁ ଜଣେଇଲେଣି କିନ୍ତୁ କ'ଣ ଫଳପ୍ରଦ ହେଉନି?
ଦେଖନ୍ତୁ, ଆମର ଏ ଆନ୍ଦୋଳନ ଦୀର୍ଘ ଦିନର। ଗତ ବର୍ଷ ବି ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆଇନମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଆମର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତିକୁ ଅବଗତ କରିଥିଲୁ ଲିଖିତ ଭାବେ। ସେଠରୁ ଆମକୁ ଜବାବ ବି ଆସିଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥରେ ଚିଠି ବି ଲେଖିଥିଲେ ଆମର ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ପାଖକୁ, କିଛି ପଦକ୍ଷେପ ଏ ବିଷୟରେ ନେଉନାହାନ୍ତି ସରକାର। ଏଇଠି କୋଉଠି ଗୋଟେ ଅଭିସନ୍ଧି ରହିଛି, କୋଉଠି ଏ କାମ ଅଟକୁଛି, ସେଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସରକାର ଗୋଟେ ଜାଗାରେ ବସିକି ତର୍ଜମା କରିବା ଉଚିତ। ଆମର ଏ ଦକ୍ଷିଣ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘମାନଙ୍କୁ ଡାକି, ପ୍ରତିନିଧିମାନଙ୍କୁ ଡାକି ବସେଇ ହାଇକୋର୍ଟ, କେନ୍ଦ୍ର ଆଇନ ମନ୍ତ୍ରୀ, ରାଜ୍ୟ ଆଇନ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବିଚାରପତି ଗୋଟେ ମିଳିତ ଆଲୋଚନା କରି ଏ କାମ କେମିତି ହେବ। ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ ଚଲାଇଛୁ। ଏ ଆନ୍ଦୋଳନ ଆମର କୋର୍ଟ ବନ୍ଦ ହେଉଛି। ଲୋକଙ୍କର ଏଇଟା ହିତ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଦକ୍ଷିଣ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର ନିଷ୍ପେଷିତ ଲୋକ ଘର ପାଖରେ ନ୍ୟାୟ ପାଇବେ। ସେ ନ୍ୟାୟରୁ ବଞ୍ଚିତ କରୁଛନ୍ତି। କୋଉଠି ଆର ବାଧା ଅଛି, ସେ ବାଧା ମାନେ ବାଧକ ଏ କାର୍ଯ୍ୟର ଅନ୍ତରାୟରେ ହେଉନାହିଁ। ତା ସେଥିପାଇଁ ଆମେ ଗୋଟେ ଚିନ୍ତା କରିବା କଥା। ମୁଁ ଯେତିକି କହିଲି, ବର୍ତ୍ତମାନ ଏ ଯେଉଁ ସମସ୍ତେ ମିଶିକି ଗୋଟେ ଚିନ୍ତା କରି ଆକୁ ଯଦି ଗୋଟେ ମାନେ ନିର୍ଦ୍ଦିଷ୍ଟ ଇଏରେ ନିର୍ଯାସରେ ପହଞ୍ଚିବା କଥା, ପହଞ୍ଚିଲେ ହିଁ ଏ କାମ ହେବ। ଏ କାମ ଯଦି ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ, ଚାଲିଛି, ଚାଲିବ।
ମାସକୁ 4 ଦିନ, ସପ୍ତାହ 4 ଦିନ ବନ୍ଦ କରାଯାଉଛି, କିନ୍ତୁ ତଥାପି ମଧ୍ୟ ପ୍ରଭାବ ପଡ଼ୁନି। ଆଗାମୀ ଦିନରେ ଆନ୍ଦୋଳନ କ'ଣ?
ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ଆମେ ଏଠାରେ କିମ୍ବା ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ବାର ଏଇ ହାଇକୋର୍ଟ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ସରକାର ଏ ଉପରେ କୌଣସି ଭୃକ୍ଷେପ କରୁନାହାନ୍ତି। କିନ୍ତୁ ଏହା ସାଉଥ ଓଡ଼ିଶାର ଗୋଟେ ମୌଳିକ ଅଧିକାର, ଓକିଲମାନଙ୍କର ନାହିଁ, ପ୍ରତ୍ୟେକ ଜନସାଧାରଣଙ୍କର ଏଇଟା ଗୋଟେ ହକ୍। ଯଦି ଏହା ଉପରେ କିଛି ପୂରଣ ନ ହୁଏ, ତାହେଲେ ସାଉଥ ଓଡ଼ିଶାର ସବୁ ଜିଲ୍ଲାରେ ଜନ ଆନ୍ଦୋଳନ ସୃଷ୍ଟି ହେବ, ତାପରେ ଯାଇ ସରକାରଙ୍କ ମୁଣ୍ଡରେ ଚେତା ପଶିବ।
ଗଞ୍ଜାମ ବାର ଆସୋସିଏସନ ଆଉ କେଉଁ ପ୍ରକାର ପଦକ୍ଷେପ ନେଲେ ହେବ ବୋଲି ଆଶା ରଖୁଛନ୍ତି ଯେଉଁ ଆନ୍ଦୋଳନ ପନ୍ଥାଟା?
ଆଗାମୀ ଦିନରେ ବିଭିନ୍ନ ପ୍ରକାର ଇଏ ରାସ୍ତାରୋକ କରାହେବ।
ତାପରେ ଲୋକଙ୍କୁ ସାମିଲ କରାହେବ, ବିଭିନ୍ନ କରାହେବ। ଏଇ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ଦକ୍ଷିଣ ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ବୈମାତୃକ ମନୋଭାବ ଏବଂ ବାରମ୍ବାର ସେ ଖାଲି ଚିଠି ଲେଖିଦେଇ ତୁନି ପଡ଼ୁଛନ୍ତି। ଆଉ ଫାର୍ଦର ଯାହା ଯାହା କରିବା କେନ୍ଦ୍ରକୁ ପଠାଇବା କଥା, କେନ୍ଦ୍ରକୁ ଜଣାଇବା କଥା କିମ୍ବା ଇଏ ତାଙ୍କର ଚିଠି ଯେମିତି ଯେଉଁ ମାଧ୍ୟମରେ ଯିବା କଥା ସେଇଟା କରିନାହାନ୍ତି। ଗଞ୍ଜାମବାସୀ ପ୍ରତି ସମ୍ପୂର୍ଣ୍ଣ ଭାବେ ନବୀନ ବାବୁଙ୍କର ମହିମା ଆଉ କିଛି ନାହିଁ। ଏଇଟା ତାଙ୍କ ଲୋକ ହଇରାଣ।
କ'ଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ଦୀର୍ଘ ଦିନ ଆନ୍ଦୋଳନ ହେବେ, ଆଶା ରଖିବେ କି ସଫଳ ହେବ?
ଆମର ଆଶା, ସମ୍ପୂର୍ଣ୍ଣ ଆଶା ଅଛି ଯେ ନିଶ୍ଚିତ ଭାବେ ଆମର ଆନ୍ଦୋଳନ ସଫଳ ହେବ। ଆଉ ଆମ ସପକ୍ଷରେ ସମ୍ପୂର୍ଣ୍ଣ ସାଉଥ ଓଡ଼ିଶାବାସୀ ଆମର ସପକ୍ଷରେ ଅଛନ୍ତି। ନିଶ୍ଚିତ ଭାବେ ଆନ୍ଦୋଳନ ଆମର ସଫଳ ହେବ, ଆମର ସେ ଆଶା ଅଛି ବି।
ସପ୍ତାହ 4 ଦିନ ହେଉଛି କିନ୍ତୁ ତଥାପି ପ୍ରଭାବ ପଡ଼ୁନି, କ'ଣ କାରଣ ରହିଯାଉଛି କ'ଣ?
ସରକାର ଶୋଇପଡ଼ୁଛନ୍ତି, ଲେଖି ଦେଉଛନ୍ତି ଚିଠି ଗୋଟେ, ଶୋଇପଡ଼ୁଛନ୍ତି। ଏଇଟା କେନ୍ଦ୍ର ସରକାର ଆଉ ଉଭୟ ରାଜ୍ୟ ସରକାର ଦାୟୀ ସେଥିପାଇଁ। ଆଉ ଏଇଟା ଆନ୍ଦୋଳନ ବ୍ୟାପକ କରାଯିବ।
କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ହେଇଥିଲେ ମଧ୍ୟ ବାରମ୍ବାର ଆପଣ ଅବଗତ କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଫଳପ୍ରଦ ହେଉନି, କ'ଣ କାରଣ?
ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦାୟିତ୍ୱ ନେଉନାହାନ୍ତି। କିଛି ସୋସିଆଲ ଦାୟିତ୍ୱ ନେବା କଥା ଏବଂ ତା ସହିତ ଯଦି ଇଣ୍ଟରେଷ୍ଟ ନେଇକି କାମ କଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଲେ କିଛି ହେବନି। ଆର ଗୋଟେ କମିଟି ଗଠନ କରିକିରି କମିଟିକୁ ସୁପ୍ରିମକୋର୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେବା କଥା, ଦେଲେ ଯାଇକିରି ହାଇକୋର୍ଟର ଫଳପ୍ରଦ ହେବ, ନଥିଲେ କିଛି ହେବନି ଏଠି।
କ'ଣ କହିବେ ଆଜ୍ଞା, ଯେହେତୁ ବାରମ୍ବାର ଆନ୍ଦୋଳନ କରାହେଉଛି ତଥାପି ପ୍ରଭାବ ପଡ଼ୁନି, ଆଗାମୀ ଦିନରେ କ'ଣ ବଡ଼ ଆନ୍ଦୋଳନ କରିବେ ନା କ'ଣ ଆଶା ରଖିଛନ୍ତି?
ଆଗାମୀ ଦିନରେ ଆମର ଗୋଟେ ଆକ୍ସନ୍ କମିଟି ଫର୍ମେସନ୍ ହେବ ଏବଂ ଆମର ଯେଉଁ ଲୋକପ୍ରତିନିଧିମାନେ ରହିଛନ୍ତି ସେମାନଙ୍କୁ ନେଇ, ବିଭିନ୍ନ ସଂଗଠନକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ଉପରେ ପ୍ରବଳ ଚାପ ପକାଇବା ପାଇଁ ଆମର ବିଭିନ୍ନ ଯୋଜନା ହାତକୁ ନିଆଯାଇଛି।
ଆଗାମୀ ଦିନରେ ଯେହେତୁ ବାରମ୍ବାର ହେଉଛି ହେଉନି, କାହାକୁ ମନ୍ତ୍ରୀ ଫନ୍ତ୍ରୀ ସ୍ତରୀୟ ହେଲେ ହେଇଲାଣି, କିନ୍ତୁ ତଥାପି ପ୍ରଭାବ ପଡ଼ୁନି।
ପ୍ରଭାବ ସରକାରଙ୍କର ଇଚ୍ଛାଶକ୍ତି ହେଲେ ଆମର ଆନ୍ଦୋଳନ କିଛି ଆବଶ୍ୟକତା ରହିବ ନାହିଁ। ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ରହୁଛି। କେବଳ ନିର୍ବାଚନ ସମୟ ଆସିଲେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ବୋଲିକିରି ଇସ୍ତାହାରରେ ଦେଉଛନ୍ତି। ଯେଉଁଦିନ ଯଦି ନିର୍ବାଚନ କମିଶନ କହିବେ ଯେଉଁ ଇସ୍ତାହାରରେ ଦେଉଛ ତାକୁ କାର୍ଯ୍ୟକାରିତା ନ କଲେ ସରକାରଙ୍କ ପ୍ରତି ବିପଦ ସୃଷ୍ଟି ହେବ, ସେଥିରେ ସରକାର ସଚେତନ ହୋଇ ଏ କାର୍ଯ୍ୟକ୍ରମ ଆଗକୁ ନେବାକୁ ବାଧ୍ୟ ହେବେ।
ଆନ୍ଦୋଳନ ପନ୍ଥା କ'ଣ ଚେଞ୍ଜ ହେବ, ଯେହେତୁ ବର୍ତ୍ତମାନ ସପ୍ତାହରେ ଯେଉଁ 4 ଦିନ ଆନ୍ଦୋଳନ ହେଉଛି?
ଆନ୍ଦୋଳନର ପନ୍ଥା ପାଇଁ ରହୁଛି, ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଅର୍ଥନୈତିକ ଅବରୋଧ କରିବା ପାଇଁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ। ଅର୍ଥନୈତିକ କେବଳ ବନ୍ଦ କଲେ ବି ଆମର କ୍ଷତି ନାହିଁ, ଏଥିରେ ବି ସମସ୍ତଙ୍କର ସରକାରଙ୍କର ରାଜସ୍ୱ କ୍ଷତିଠୁ ଆରମ୍ଭ କରିକିରି ଲୋକେ ନ୍ୟାୟ ପାଇବାରେ ବିଳମ୍ବ ହେଉଛି କରୁଛି, ଲୋକ ଜନସାଧାରଣ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଯେଉଁ ଆଇନଜୀବୀ ଅଛନ୍ତି ଆଇନଜୀବୀ ସହିତ ଆଲୋଚନା କରିଥିଲେ, ଯେହେତୁ ବାରମ୍ବାର ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଏନେଇ ଅବଗତ କରାଇଛନ୍ତି, କିନ୍ତୁ କୌଣସି ପ୍ରକାର ସଫଳ ପାଇପାରିନାହାନ୍ତି। ଯେହେତୁ ବାରମ୍ବାର ଅବଗତ କଲେ କୌଣସି ପ୍ରକାର ସଫଳ ପାଉନାହାନ୍ତି, ଆଗାମୀ ଦିନରେ ମଧ୍ୟ ସେମାନଙ୍କ ଆନ୍ଦୋଳନ ଜୋରଦାର କରିବା ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଯେଉଁ ଦାବି ରହିଛି ବ୍ରହ୍ମପୁର ସହର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ, ଏହି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ନିଜର ଜାରି ରଖିବେ ବୋଲି ବର୍ତ୍ତମାନ କହିଛନ୍ତି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ କୈଳାସ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସେମାନଙ୍କର ମୁଖ୍ୟ ଦାବି। ବାରମ୍ବାର ହେଲାଣି ସେମାନେ ଦାବି କରୁଛନ୍ତି, ଅନେକ ଦିନ ଧରି ଦାବି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ଯଦି ସେମାନଙ୍କ ଦାବି ଆଗାମୀ ଦିନରେ ପୂରଣ ନ କରାଯାଏ ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଗକୁ ରହିଛି ଆହୁରି ଅନେକ।